ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ଆଶୀର୍ବାଦ ଧନ୍ୟ ପ୍ରବଚକ ଗୋପାଳ ଦାସ।
ନମସ୍ତେ।
ଆମେ ମହାଶୟଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ।
ନମସ୍ତେ।
ଆମେ ଜାଣନ୍ତି ଯେ ପ୍ରବଚକ ଗୋପାଳ ଦାସ ପଶ୍ଚିମବଙ୍ଗ ଆସିଛନ୍ତି ଏବଂ ବିଭିନ୍ନ ଧର୍ମାନୁଷ୍ଠାନରେ ସେ ସମାଜକୁ ଦିଗ୍ଦର୍ଶନମୂଳକ ପ୍ରବଚନ ଦେଉଛନ୍ତି। ବିଶେଷ କରି ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କିପରି ଶୃଙ୍ଖଳିତ ଜୀବନଯାପନ କରିବେ ଏବଂ ଅଧ୍ୟୟନରେ କିପରି ମନୋନିବେଶ କରିବ, ସେଥିପାଇଁ ମଧ୍ୟ ସେ ପରାମର୍ଶ ଦେଉଛନ୍ତି। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି। ତେଣୁ ଆମେ ଗୋପାଳ ଦାସ ମହାଶୟଙ୍କୁ ପଚାରିବୁ ଯେ ବର୍ତ୍ତମାନ ପରିବେଶରେ ବିଶେଷ କରି ପ୍ରବଚକମାନେ ଏବଂ ମାଳିକାକାରମାନେ କହୁଛନ୍ତି ଯେ କଳିଯୁଗ ଶେଷ ହେବାକୁ ଯାଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ସତେ ଯେପରି ଯୁଦ୍ଧର ବିଭୀଷିକା ବିଶ୍ୱରେ ପରିଲକ୍ଷିତ ହେଉଛି। ଏହି ପରିପ୍ରେକ୍ଷୀରେ ଆପଣ ଯେହେତୁ ଭାଗବତ ଉପରେ ବିଶେଷ ଆଲୋଚନା କରନ୍ତି, ଭାଗବତ କ'ଣ କହେ?
ମୁଁ କଳିଙ୍ଗ ଟିଭିର ଅଗଣିତ ଶ୍ରୋତାମାନଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି। ପ୍ରଥମେ ଯେତିକି କହିବି, ଭାଗବତ ଗୋଟେ ସୁନ୍ଦର କଥା କହିଛନ୍ତି, ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଇଏ କଳିଯୁଗରେ ଲୋକମାନେ କେମିତି ହେବେ ନା ଲୋକ ଖଳବଳ ହେବେ। ଆପଣମାନେ ଦେଖନ୍ତୁ, ଯେକୌଣସି ଦେଶର ଯୁଦ୍ଧ ଲାଗିଛି, ପାଲାଷ୍ଟାଇନ, ଇସ୍ରାଏଲ, ରୁଷ, ଯେକୌଣସି ଯୁଦ୍ଧର ଯୁଦ୍ଧ ଲାଗିବାର ମୂଳ କାରଣ ହେଉଛି ଖଳ ପ୍ରବୃତ୍ତି। ଆଉ ସେ ଖଳ ପ୍ରବୃତ୍ତି କେମିତି ଆସୁଛି? ଆମର ଭାଗବତ କହୁଛନ୍ତି ଯେ କଳି ଚାରିଟା ଜାଗାରେ ରହିବ। ମାଳିକାକାରମାନେ ଅନେକ କଥା କହୁଛନ୍ତି, କେତେ ଗୁଡ଼ିଏ ମିଛ କଥା ମଧ୍ୟ ଉପସ୍ଥାପନା କରୁଛନ୍ତି ଅଚ୍ୟୁତାନନ୍ଦଙ୍କୁ ନେଇକି, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ତାହା କହିନାହାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଭକ୍ତି ପ୍ରେମର ମାର୍ଗ କହିଛନ୍ତି। ଆମେ ଯଦି ଭକ୍ତି କରିବା, ପ୍ରେମ କରିବା, ଯୁଦ୍ଧ ହେବାର ମୂଳ କାରଣ କ'ଣ? ଗୋଟେ ପରିବାର ଠାରୁ ଗୋଟେ ଦେଶ ଦେଶ ଭିତରେ ଯୁଦ୍ଧ ହେବାର ମୂଳ କାରଣ ହେଉଛି ଗୋଟିଏ କଥା ଯେ ସେମାନଙ୍କ ଭିତରେ ପ୍ରେମ ଭାବ ସୃଷ୍ଟି ହେଉନାହିଁ, ଖଳ ପ୍ରବୃତ୍ତି ସୃଷ୍ଟି ହେଉଛି। ଆଉ ସେ ଖଳ ପ୍ରବୃତ୍ତି ଆମେ ବିଭିନ୍ନ ସ୍କୁଲକୁ, ବିଭିନ୍ନ କଲେଜକୁ, ବିଭିନ୍ନ ସତସଙ୍ଗକୁ ଯାଇକି ଆମେ କ'ଣ ବୁଝାଉଛୁ ନା ପିଲାମାନେ, ତୁମେ ମଦ୍ୟ ମାଦକତା ଖାଅ ନାହିଁ। କାହିଁ 500 ବର୍ଷ ପୂର୍ବରୁ ଜଗନ୍ନାଥ ଦାସ ଭାଗବତ ଲେଖିଲେ? କାହିଁ ହଜାର ହଜାର ବର୍ଷ ପୂର୍ବରୁ ବ୍ୟାସଦେବ ସଂସ୍କୃତ ଭାଗବତ ଲେଖିଥିଲେ? ଆଉ ଲେଖିକି କ'ଣ ଆଲୋଚନା କରିଥିଲେ? ଆଲୋଚନା ଗୋଟିଏ କଥା, ସିଏ ମୂଳ କଥା କରିଛନ୍ତି ଯେ ତୁମେମାନେ ମଦ୍ୟ ମାଦକତାରେ କେତେବେଳେ ମନୋନିବେଶ କର ନା, କାରଣ ମଦ୍ୟରେ କଳି ଅଛନ୍ତି। ଆମକୁ ଭାଗବତରେ ଶାସ୍ତ୍ର ମାଧ୍ୟମରେ ବୁଝେଇଦେଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ସେ ମଦ୍ୟରେ, ସେ ଜୁଆ ଖେଳରେ ଏବଂ ପ୍ରାଣୀ ମରଣ ଯେବା ସ୍ଥାନ, ଏଇ ଜାଗାରେ ହିଁ କଳି ଅଛନ୍ତି। ତେଣୁକରି ଆମକୁ ଯୁବପିଢ଼ିମାନଙ୍କୁ ଦେଶରେ କ'ଣ ହେଉଛି ତାକୁ ଜାଣିବା ପାଇଁ ହେଲେ, ଯୁବପିଢ଼ିମାନେ ଯଦି ମଦ୍ୟପାନ କରିବେ, ଚରସ ଖାଇବେ, ବ୍ରାଉନ୍ ସୁଗାର ଖାଇବେ, ଦିନରେ ଶୋଇପଡ଼ିବେ।
ବିଶେଷ କରି ଯେଉଁ ଯୁଦ୍ଧର ବିଭୀଷିକା ଦେଖାଯାଉଛି, ଏଥିରେ ଆପଣଙ୍କର ଧର୍ମଗ୍ରନ୍ଥର କ'ଣ ଦିଗ୍ଦର୍ଶନ?
ଆମ ଧର୍ମଗ୍ରନ୍ଥରେ ସୁନ୍ଦର ଭାବରେ କହୁଛନ୍ତି ଯେ ଏ ଯୁଦ୍ଧ ହେବାର ମୂଳ କାରଣ ହେଉଛି ଶତ୍ରୁତା ଭାବ, ଖଳ ପ୍ରବୃତ୍ତି। ସମସ୍ତେ କହୁଛନ୍ତି ମୁଙ୍କାର, ମୁଁ ବଡ଼, ମୁଁ ବଡ଼। ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ସେ କଥା ଯେ ଏ ଯେଉଁ ମୁଙ୍କାର ଭାବନା ହିଁ ଦୁଇ ଦେଶ ଭିତରେ ଗୋଟେ ଯୁଦ୍ଧର ବିଭୀଷିକା ଲଗେଇ ଦେଉଛି। ସେମାନେ ଏସି ରୁମ୍ରେ ରହିଲେ, କିନ୍ତୁ ସାଧାରଣ ଜନତାମାନେ, ସୈନ୍ୟମାନେ, ସେମାନେ ହିଁ ମୃତ୍ୟୁବରଣକୁ ଯାଉଛନ୍ତି। ତେଣୁକରି ଆମକୁ ଏଠି ଶାସ୍ତ୍ରକୁ, ଯେକୌଣସି ଧର୍ମ, ଆପଣ ଖ୍ରୀଷ୍ଟିଆନ ହେଉଛନ୍ତି, ମୁସଲିମ ହୁଅନ୍ତୁ କିମ୍ବା ହିନ୍ଦୁ ହୁଅନ୍ତୁ, ସନାତନୀ ହୁଅନ୍ତୁ, ସମସ୍ତେ କହିଛନ୍ତି, ଶାନ୍ତିର ବାର୍ତ୍ତା ଦେଇଛନ୍ତି। କିନ୍ତୁ ଆମେ ସମସ୍ତେ ଏ ଧର୍ମ ସେ ଧର୍ମ କହୁଛୁ, ଏ ଶାସ୍ତ୍ର ସେ ଶାସ୍ତ୍ର କଥା କହୁଛୁ, କିନ୍ତୁ ଆମେ କେତେବେଳେ ଶାନ୍ତିର ବାର୍ତ୍ତା ପ୍ରଚାର କରୁନାହୁଁ। କାହିଁକି ନା ଆମକୁ ଆସନ ଦରକାର, ଆମକୁ କୁମନ୍ତ୍ରଣ ଅନ୍ୟକୁ ଦେଇକି ଆମେ ଆସନରେ ବସିକି ମୁଙ୍କାରକୁ ବଢ଼େଇବାର ଅଛି। ତେଣୁକରି ଯୁଦ୍ଧ ହିଁ ହେଉଛି।
ଆପଣ ବିଭିନ୍ନ ଶିକ୍ଷା ପ୍ରତିଷ୍ଠାନକୁ ଯାଉଛନ୍ତି, ଆମେ ସଚରାଚର ଦେଖିବାକୁ ପାଉଛନ୍ତି ଯେ ଯୁବ ସମାଜ ସତେ ଯେପରି କିଛି ମାତ୍ରାରେ ବା ଅଧିକ ମାତ୍ରାରେ ପଥଭ୍ରଷ୍ଟ ହେଉଛି। ଆପଣ କ'ଣ ଶିକ୍ଷା ଦେଉଛନ୍ତି ଏବଂ ତାର ପ୍ରଭାବ କେତେ ପଡ଼ୁଛି?
ପ୍ରଭାବ ତ ବହୁତ ପଡ଼ୁଛି, କାହିଁକିନା ମୁଁ 600ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜକୁ ଗଲିଣି। ଆଉ ଯିବାରେ ମୁଁ ଲକ୍ଷ୍ୟ କରୁଛି, ବିଭିନ୍ନ ସ୍କୁଲରୁ, ବିଭିନ୍ନ କଲେଜରୁ ବାରମ୍ବାର ମଧ୍ୟ ନିମନ୍ତ୍ରଣ ଆସୁଛି, ଆମ ପିଲାମାନଙ୍କୁ ବୁଝନ୍ତୁ, ଆପଣ ଆମ ପିଲାମାନଙ୍କୁ ଟିକେ ବୁଝାନ୍ତୁ। ସ୍କୁଲରେ ତ ଲେଖାଯାଇଛି ନୋ ପନିସମେଣ୍ଟ ଏରିଆ। ପିଲାମାନଙ୍କୁ ଆପଣ ଯଦି ଅଧିକାଂଶ ଟିଚରମାନଙ୍କୁ ପଚାରିବେ, ସେମାନେ ମଧ୍ୟ ଡରି ଯାଉଛନ୍ତି। ଛାତ୍ରମାନେ ଶିକ୍ଷକମାନଙ୍କୁ ମଧ୍ୟ କମେଣ୍ଟ କରିବା ଆରମ୍ଭ କରିଦେଲେଣି। ତେଣୁକରି ଏସବୁ କଥା କାହିଁକି ହେଉଛି ନା ପିଲାମାନଙ୍କୁ ଆବଶ୍ୟକତା ଅଛି ଶାସନର, ପିଲାମାନଙ୍କୁ ଆବଶ୍ୟକତା ଅଛି ଶିକ୍ଷାର, ମାନେ ଏକ ସ୍ୱତନ୍ତ୍ର ନୀତି, ଯେଉଁ ନୀତି ହିଁ ଆମର ପୂର୍ବାଚାର୍ଯ୍ୟରେ ଗୁରୁକୁଳମାନେ, ଯେଉଁ ଗୁରୁକୁଳ ଥିଲା, ସେ ଗୁରୁକୁଳରେ ସ୍ୱତନ୍ତ୍ର ଭାବରେ ଶାସ୍ତ୍ରର କଥା ପଢ଼ାଯାଉଥିଲା, ଯେଉଁଠି ଶାନ୍ତିର, ପ୍ରେମର, ମୈତ୍ରୀର ଏବଂ ସଦାଚାର ସଂସ୍କାରର କଥା ପଢ଼ାଯାଉଥିଲା। ଆଉ ସେ ଶିକ୍ଷା ପୁଣି ଆଗାମୀ ଦିନରେ ଆସିବା ଉଚିତ ଏବଂ ଯେଉଁ କଥା ଗୀତା, ଭାଗବତ, ରାମାୟଣ ଭିତରେ ହିଁ ଅଛି।
ଆପଣ କ'ଣ ପରାମର୍ଶ ଦେଲେ ଏବଂ ତାର ପ୍ରଭାବ କେତେ ପଡ଼ିଲା?
ପ୍ରଭାବ ତ ବହୁତ ପଡ଼ିଛି, ମୁଁ ତ ଲକ୍ଷ୍ୟ କରୁଛି, କାହିଁକିନା ବାରମ୍ବାର ସେଇ ସ୍କୁଲମାନଙ୍କରୁ ନିମନ୍ତ୍ରଣ ଆସୁଛି। ପିଲାମାନେ, ଆପଣମାନେ ଦେଖିପାରିବେ ମୋର ଫେସବୁକ୍ରେ, ୟୁଟ୍ୟୁବରେ କେତେ ଫଲୋଅର୍ସ ମଧ୍ୟ ସେମାନେ ଦେଖୁଛନ୍ତି। ପିଲାମାନେ, ବାପା ମା ମାନଙ୍କର ଗୋଟେ କମେଣ୍ଟ ଆସୁଛି। ମୁଁ ଜାଣିପାରୁଛି ଯେ ପିଲାମାନେ କିଛି କିଛି ପୁନରାବୃତ୍ତି ହେଉଛି। ବାପା ମାଆଙ୍କୁ ସକାଳୁ ଉଠିକି ପ୍ରଣାମ କରିବା, ଭୋରୁ ଉଠିକି ସେମାନେ ଟିକେ ସୂର୍ଯ୍ୟ ନମସ୍କାର କରିବା।
ଆପଣ ଆଶାବାଦୀ ଯେ ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି ଯେ ଯୁବ ସଂସ୍କାର ଦ୍ୱାରା ପରିବର୍ତ୍ତନ ନିଶ୍ଚିତ ହେବ, କାହିଁକିନା ବିଶ୍ୱପ୍ରେମୀ ବଳିଆ ମୋତେ ସେଇ ଶିକ୍ଷା, ସେଇ ସଂସ୍କାର ଦେଇଛନ୍ତି। ଯେଉଁ ଶିକ୍ଷା ସଂସ୍କାରକୁ ମୁଁ ନିଜେ ପାଇଛି, ତାହା ହିଁ ଯୁବପିଢ଼ିମାନଙ୍କୁ ଦେଉଛି।
ଆଚ୍ଛା ବାବା, କୁହନ୍ତୁ, ଆମେ ସଚରାଚର ଦେଖିବାକୁ ପାଉଛନ୍ତି ଯେ ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ, ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ, ବିଶେଷ କରି ପ୍ରେମଜନିତ ହେଉ ବା ଅନ୍ୟ କାରଣ ହେଉ, ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ପରିବେଶ। ଏହାର କାରଣ କ'ଣ ଏବଂ ଏହାକୁ ସହଜରେ ରୋକାଯିବ କିପରି?
ଏହା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଗୋଟେ ସୋସିଆଲ ମିଡ଼ିଆ ବଢ଼ି ଚାଲିଲା, ସେ ସମୟରେ ସୋସିଆଲ ମିଡ଼ିଆର ପ୍ରଭାବ ହେଲା ବେଳେ, ଯେତେବେଳେ ଆମର କରୋନା ହେଲା, ସେତେବେଳେ ଲକଡାଉନ ପରେ ପରେ ପିଲାମାନେ ସବୁ କ'ଣ କଲେ ନା ମୋବାଇଲ ତାଙ୍କୁ ଦିଆହେଲା, କାହିଁକିନା ଅନଲାଇନରେ କ୍ଲାସ୍ କଲେ। ସେମାନଙ୍କର ଗୋଟେ ଆଡ଼ିକ୍ଟେଡ଼ ହେଇଗଲେ, ମୋବାଇଲ ଧରିକି ଆମେ ପାଠ ପଢ଼ିବୁ, ମୋବାଇଲ ଧରିକି ଆମେ କଥାବାର୍ତ୍ତା କରିବୁ। ତ ମୋବାଇଲ ଦ୍ୱାରା ସେ କ'ଣ କଲେ ନା କେତେ ଗୁଡ଼ିଏ ଆମେ ଯାହା ଦେଖିବା, ଯାହା ଶୁଣିବା, ତାହା ହିଁ ଆମ ମାନସିକତାର ପ୍ରଭାବ ପଡ଼େ। ତେଣୁକରି ତାଙ୍କର ଦେଖିବା, ଶୁଣିବା ଏସବୁ କଥାର ମାନସିକତାର ମାନେ ଗୋଟେ ଅଭାବ ପଡ଼ିଗଲା, ଯେଉଁଥିରେ ତାଙ୍କ ଭିତରେ ଧୈର୍ଯ୍ୟ କମିଗଲା। ଆଗରୁ ଦେଖୁଥିବେ ବାପା ମା ମାନେ ବହୁତ ପିଲାମାନଙ୍କୁ ବାଡ଼ଉଥିଲେ, ବହୁତ ଗାଳି କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ବାପାଟିଏ ମାଟିଏ ପୁଅଟାରୁ ଗୋଟେ ଫୋନ୍ଟା ଛଡ଼େଇ ଆଣୁଛି, ତାହେଲେ ପୁଅ ଯାଉ ଛାତ ଉପରୁ ଡେଇଁ ପଡ଼ୁଛି, ଦୌଡ଼ି ଦେଇକି ମରିଯାଉଛି। ଆଉ ପ୍ରେମଜନିତ କଥା ଆସିଗଲା। ପ୍ରେମଜନିତ କଥାରେ ଯଦି ମୁଁ ନିଶ୍ଚିତ ଭାବରେ ଏ ସେବକ କହିବ ଯେ ଯୁବପିଢ଼ିମାନଙ୍କ ଭିତରେ ପ୍ରେମ କ'ଣ ସେମାନେ ବୁଝିନାହାନ୍ତି। ପ୍ରେମ ମାନ ହେଉଛି ଅନ୍ୟକୁ ବଞ୍ଚେଇବାର ଶିକ୍ଷା ମାଧ୍ୟମ ହେଉଛି ପ୍ରେମ। ଅନ୍ୟକୁ ଗୋଟେ ଭଲ ବାଟ ଦେଖେଇବା, ଭଲ ଶିକ୍ଷା ଦେଖେଇବା, ଏସବୁ ଯାହା ହେଉଛି ଗୋଟେ ଆସକ୍ତି। ତ ପ୍ରେମ କେତେବେଳେ ମାରିଦିଏ ନା, ପ୍ରେମ ସବୁବେଳେ ଗୋଟେ ଭଲ କାମ କରାଏ। ଆପଣମାନେ ଯାହାକୁ ବି ଦେଖିବେ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଯଦି ଆମେ ଭଗବାନ କୃଷ୍ଣଙ୍କୁ ଦେଖିବା, ରାମଙ୍କୁ ଦେଖିବା, ସେମାନେ କ'ଣ ପ୍ରେମ କରୁନଥିଲେ? ଆଉ ଗୋଟେ କଥା ହେଲା, ଯୁବପିଢ଼ିମାନଙ୍କ ଭିତରେ ଯଦି ଆମ ସନାତନୀମାନେ କେହି ଜଣେ ତିଳକ ମାରିଦେଇଛି, ତାକୁ କମେଣ୍ଟ କରାଯାଉଛି। କେହି ଭାଗବତ ଶୁଣିବା ପାଇଁ ଯାଉଛି, ତାକୁ କମେଣ୍ଟ କରାଯାଉଛି। ତ କେହି ସତସଙ୍ଗ ଶୁଣୁଛି, ତାକୁ କମେଣ୍ଟ କରାଯାଉଛି। ନା, ପିଲାମାନେ ଭଲ କଥା ଶୁଣନ୍ତୁ। ଶୁଣିବାର ବସିବାର ଧୈର୍ଯ୍ୟ ଯେତେବେଳେ ପିଲାମାନଙ୍କ ଭିତରେ ବଢ଼ିଯିବ ନା, ସେତେବେଳେ ତାଙ୍କର ପ୍ରତିଟି କାର୍ଯ୍ୟ କରିବାର ଧୈର୍ଯ୍ୟ ତାଙ୍କର। ଆମର ଶାସ୍ତ୍ର କ'ଣ କହିଲେ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନୋଇ। ଏଠି ଭଗବାନଙ୍କର ଶାସ୍ତ୍ରର କୃପା ହେଲେ ପିଲାମାନଙ୍କର ଧୈର୍ଯ୍ୟ ବଢ଼ିବ, ବିବେକତ୍ୱ ବଢ଼ିବ। ମୁଁ ଯାହା କରୁଛି ଠିକ୍ କରୁଛି ତ? ମୋ ପାଇଁ ମୁଁ ଆଜି ମରିଗଲେ ମୋ ପାଇଁ କିଏ କାନ୍ଦିବ? ମୋ ବାପା ମା କାନ୍ଦିବେ। ତେଣୁକରି ମୋ ବାପା ମାଆଙ୍କ ପାଇଁ ମୁଁ କ'ଣ କରିଛି? ତେଣୁକରି ମୋ ବାପା ମାଆଙ୍କ ପାଇଁ ଯାହା କରିବା ଉଚିତ, ତାକୁ ମୁଁ ଏବେଠାରୁ ଦୃଢ଼ ସଂକଳ୍ପ ନେଇକି ପରିହାସକୁ ପ୍ରଶଂସାରେ କେମିତି ପରିଣତ କରିବି, ତାକୁ ପରିଶ୍ରମ କରିବା ଉଚିତ। ଜିଦିକୁ ମରଣ ଦ୍ୱାରା ନୁହଁ, ଜିଦିକୁ କର୍ମ ଦ୍ୱାରା ଆଗକୁ ବଢ଼େଇବାର ଅଛି।
ବାବା, ଆପଣଙ୍କ ଶେଷ ପ୍ରଶ୍ନ। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରବଚକମାନେ ଲକ୍ଷ କୋଟିର ହିସାବ କରୁଛନ୍ତି। ଏବଂ ସେମାନେ ଯେଉଁ ପ୍ରବଚନ ଦେଉଛନ୍ତି, ତା ସାଧାରଣ ଲୋକଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ। ଯେଉଁମାନେ କୋଟିପତି, ଶିଳ୍ପପତି, ବ୍ୟବସାୟୀ, ସେମାନେ ପ୍ରବଚକମାନଙ୍କୁ ଆଣୁଛନ୍ତି ଏବଂ ପ୍ରବଚନ ଦେଉଛନ୍ତି। ଏବଂ ଚିରାଚରିତ ପ୍ରଥାରେ ଯେଉଁ ଭାଗବତ ଟୁଙ୍ଗି କାର୍ଯ୍ୟତଃ ବର୍ତ୍ତମାନ ନାହିଁ କହିଲେ ଚଳେ। ଏହି ପରିବେଶରେ ଏଇ ଯେ ପ୍ରବଚକମାନେ ଧର୍ମ ଶିକ୍ଷା ଦେଉଛନ୍ତି, କିନ୍ତୁ ଏହା ନେପଥ୍ୟରେ ଏଭଳି ଯେଉଁ ଆର କ'ଣ ନିରାକରଣ କ'ଣ?
ହଉଛି, ଚାଲିଛି, ମୁଁ ଏ କଥା ପ୍ରଥମେ ଆଗେ ଆପଣଙ୍କୁ ଗୋଟେ କଥା କହିବି ଯେ ଏ କଳିଙ୍ଗ ଟିଭି ମାଧ୍ୟମରେ ଯେ ଯୁବପିଢ଼ିମାନେ ଯେତେବେଳେ ପର୍ଯ୍ୟନ୍ତ ଭାଗବତ, ଗୀତା, ଶାସ୍ତ୍ର, ପୁରାଣରେ ଜଡ଼ିତ ହେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେମାନେ ଏସବୁରେ କିଛି କରିପାରିବାନି। କେବଳ ଆମେ ସମାଲୋଚନା କରିବା, ଆଲୋଚନା କରିବା। ଆପଣ ଗୋଟେ କଥା ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଯାଇଥିଲି, କେନ୍ଦ୍ରାପଡ଼ା ଖଦାଳ ସାହି। ସେଠି ଜଣେ ଯୁବକ କହିଲେ, ମୁଁ ଜଣେ ପ୍ରବଚକଙ୍କ ପାଖକୁ ଯାଇଥିଲି, ସେ କହିଲେ ତମ ଗାଁରେ କିଏ ଅଛନ୍ତି ଶୁଣିବା ପାଇଁ, ଯଦି ମୋତେ ଟଙ୍କା 30,000 ଦେବ ତାହେଲେ ମୁଁ ଯିବି। ଏହା ସତ୍ୟ ଯେ ଆମେ ଯେତେବେଳେ କଥା କହିବା ପାଇଁ ଯାଉଛୁ, ଆମ ସାଙ୍ଗରେ ଯାଉଛୁ, ଗାଡ଼ିର ଆବଶ୍ୟକତା ଅଛି, ଖର୍ଚ୍ଚର ଆବଶ୍ୟକତା ଅଛି। କିନ୍ତୁ ଅତ୍ୟଧିକ ସେମାନେ କାହିଁକି ନେଉଛନ୍ତି ନା ସେମାନଙ୍କର ଯେଉଁ ବିଳାସ ବ୍ୟସନ ଜୀବନଯାପନ ଏବଂ ତା ସହିତ ଶାସ୍ତ୍ରକୁ ପ୍ରଚାର କରିବା କ୍ଷେତ୍ରରେ ଗୋଟେ ଗାଁ ଭିତରେ ଯେଉଁଠି ଆଦିବାସୀମାନେ ରହୁଛନ୍ତି, ଯେଉଁଠି ଉପାନ୍ତ ଅଞ୍ଚଳ, ଯେଉଁଠି ଶାସ୍ତ୍ର କଥା, ଭାଗବତ କଥା, ପୁରାଣ କଥା ଜାଣିପାରୁନାହାନ୍ତି, ସେଠି ଯାଇକି ପହଞ୍ଚିବା ଉଚିତ। କିନ୍ତୁ ଆମମାନଙ୍କର ଡିମାଣ୍ଡ ହେଉଛି, ଆମେ ତାଙ୍କୁ 5 ଲକ୍ଷ ଦେଇକି ଆଣିଥିଲୁ, ଆମେ ତାଙ୍କୁ 10 ଲକ୍ଷ ଦେଇକି ଆଣିଥିଲୁ, ଆମେମାନେ ପଇସା ଦେଇକି ଆଣୁଛୁ। କିନ୍ତୁ ମୋର ଗୋଟିଏ କଥା ଆଜି କଳିଙ୍ଗ ଟିଭି ମାଧ୍ୟମରେ କହୁଛି, ସମସ୍ତ ଶ୍ରୋତାମାନଙ୍କୁ ଗୋଟିଏ ନିବେଦନ କରୁଛି, ଯଦି ଆମେ ଆମ ପିଲାମାନଙ୍କୁ ତିଳକ ଲଗେଇବା, ମାଳି ଟିକେ ପିନ୍ଧେଇବା, ଶାସ୍ତ୍ର ପଢ଼େଇବା, ଶାସ୍ତ୍ର ସେମାନଙ୍କୁ ଶୁଣେଇବା। ଯଦି ସେମାନେ ଶାସ୍ତ୍ର କଥା ଜାଣିଲେ ନା, ସେମାନେ ଅନ୍ଧବିଶ୍ୱାସରେ ପଡ଼ିବେ ନାହିଁ। ସେମାନେ କାହାର ମିଥ୍ୟା ପ୍ରରୋଚନାରେ, ମିଥ୍ୟା କଥାରେ କେତେବେଳେ ବି ଆକୃଷ୍ଟ ହେବେ ନାହିଁ। କାହିଁକିନା ଯେହେତୁ ଆମେ କିଛି ଜାଣିନାହୁଁ, ତେଣୁକରି ଅନ୍ୟର କଥା ଆମକୁ ବିରାଟ ବଡ଼ ଲାଗୁଛି।
ଆମେ ଶୁଣିଲେ ଯେ ପ୍ରବଚକ ଗୋପାଳ ଦାସଙ୍କ ଠାରୁ ତାଙ୍କର ଯେଉଁ କଥାର ଅନ୍ତ ତତ୍ତ୍ୱ ଥିଲା ଯେ ମାନବୀୟ ସମ୍ବିଧାନ ହେଉଛି ଗୀତା ଏବଂ ଭାଗବତ, ଏବଂ ଏହାର ତତ୍ତ୍ୱକୁ ଯଦି ନିଜ ଜୀବନରେ ପରିପୂରଣ କରିହେବ, ତାହେଲେ ସତ୍ ଜୀବନ ଏବଂ ଶୁଦ୍ଧ ଜୀବନ ଯାପନ କରିବା ସମ୍ଭବ। ସେହିପରି ସେ ଯୁବ ସମାଜକୁ ଦିଗ୍ଦର୍ଶନ ଦେଲେ ଯେ ପ୍ରେମ ଭୋଗର ବସ୍ତୁ ନୁହେଁ, ଏହା ସମର୍ପଣର ବସ୍ତୁ। ତେଣୁ ଏହି ଧାରାରେ ନିଜକୁ ପର୍ଯ୍ୟବେସିତ କଲେ ଆଗାମୀ ଭବିଷ୍ୟତ ସୁରକ୍ଷିତ ହେବ ଏବଂ ସଂକଳ୍ପିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ନମସ୍ତେ।